ଆଜି ମୁଁ ଗୋଟେ ତମ ପାଇଁ ଗୋଟେ ଟଙ୍କା ଆଣିକି ଆସିଛି। ଏ ଟଙ୍କା ଭିତରେ କିଛି ଖେଳ ଅଛି, ଆମେ ସେ ଟଙ୍କା ସମ୍ବନ୍ଧୀୟ ଖେଳ ଖେଳିବା। ସତ ସତିକା ଟଙ୍କା ନୁହଁ ମ, ଇଏ ହଉଛି ମିଛି ମିଛିକା ଟଙ୍କା। ସେଇ ଟଙ୍କାରେ ଯାହା ଲେଖା ଥିବ ତମେ ତାର ଅର୍ଥକୁ କହିବ। କହିବ ତ? ବ୍ୟସ୍ତ ହବନି, ଯଦି ନ କହିପାରିବ ମୁଁ ତମକୁ ନିଶ୍ଚୟ କହିଦେବି। ଠିକ ଅଛି? ମୁଁ ସମସ୍ତଙ୍କୁ ବର୍ତ୍ତମାନ ସେଇ ଯୋଉ ମିଛି ମିଛିକା ଟଙ୍କା ଦଉଛି, ତମେ ରାଜି ତ? ଧର, 1, 2, 3, 4, 5, 6। ଠିକ ଅଛି, ବସ। ଠିକ ଅଛି। 7, 8, 9, 10, 11। ଆଉ ତମେ ନବ? ସେ ଝିଅ ମାଗୁଥିଲା, ତା ମନ ଦୁଃଖ ହବ। ନିଅ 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 ତମେ। ଆଚ୍ଛା, ଆଉ ଜଣେ କିଏ ନବ? ତମ ଭିତରେ ଆଉ କିଏ ନେବ? କରିବେ? ହଁ, ଠିକ ଅଛି, ନିଅ। ଧନ୍ୟବାଦ। ବର୍ତ୍ତମାନ ନିଜ ନିଜ ଟଙ୍କାକୁ ତମେ ଦେଖିଦେଲ, ସେଇ ଟଙ୍କାରେ କଣ କଣ ଲେଖା ହେଇଛି କେହି କହିବ। ମୁଁ ଯେତେବେଳେ ଯାହାକୁ ପଚାରିବି ତମେ କହିବ। ଟଙ୍କାରେ ତମର କଣ ଲେଖା ହେଇଛି ତମେ ସେଟା କହିବ। ପ୍ରଥମେ ଆମେ ଯିବା ପ୍ରଭୁପାଦ ଭାଇ ମାଝୀଙ୍କ ପାଖକୁ। ପ୍ରଭୁପାଦ ଭାଇ, ତମ ଟଙ୍କାରେ କଣ ଲେଖା ହେଇଛି?
ଆସନ ବସିବା ସ୍ଥାନ।
ଆସନର ଅର୍ଥ ହଉଛି ବସିବା ସ୍ଥାନ। ଆସନ ପିଲାମାନେ ଆମେ ଯେତେବେଳେ ଖାଉଛେ, ଖାଇବା ପୂର୍ବରୁ ଆସନରେ ବସେ ନାହିଁ? ଆସନ ପକେଇ ଖାଇବା, ଏଇଟା ହଉଛି ଆମର ତଳେ କେବେ ଖାଇବା କଥା ନୁହେଁ। ତେଣୁ ଆସନ ଅର୍ଥ ଆ ଦନ୍ତେଶ ନ, ଆସନ ହେଲା ବସିବା ସ୍ଥାନ, ବୁଝିପାରିଲେ? ଆସନ ଅର୍ଥ ବସିବା ସ୍ଥାନ। ଆଚ୍ଛା ଭାଇ, ତମର କଣ ଅଛି? ତମ ଟଙ୍କାରେ କଣ ଲେଖା ହେଇଛି?
ଆହରଣ।
ଆହରଣ। ଆହରଣ ଅର୍ଥ ହଉଛି ଆମେ କଣ କରୁଛେ? ଜ୍ଞାନ ଆହରଣ କରୁଛେ। ଆହରଣ ଅର୍ଥ ହଉଛି ସଂଗ୍ରହ। ଆହରଣ ଅର୍ଥ କଣ? ସଂଗ୍ରହ। ଠିକ ଅଛି। ଆହରଣ ଅର୍ଥ ହଉଛି ସଂଗ୍ରହ। ସଦା ସର୍ବଦା ଆମେ ଜ୍ଞାନ ଆହରଣ, କାହିଁକି ଛୋଟ ପିଲା ଆମେ ନିଶ୍ଚିତ ଭାବରେ ଜ୍ଞାନ ଆହରଣ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବା। ବୁଝିହେଲା? ଠିକ ଅଛି, ବସ ଶୁଣା। ତାପରେ ତମର କଣ ଅଛି?
ଆଚରଣ ସ୍ୱଭାବ।
ଆଚରଣ ଅର୍ଥ ହଉଛି ସ୍ୱଭାବ। ଆଚରଣ ମାନେ ସ୍ୱଭାବ, ମାନେ ଭଲ ବ୍ୟବହାର କରିବା, ଆମକୁ ସମସ୍ତଙ୍କୁ ଭଲ ଆଚରଣ କରିବା, ବୁଝିପାରିଲେ? ଆମେ ସଦା ସର୍ବଦା ଭଲ ଆଚରଣ କରିବା। ଏବେଠୁ ପିଲା ବେଳୁ ଆମେ ବଡ ବଡ ଶିଖିକି ବଡ ହେଲା ପର୍ଯ୍ୟନ୍ତ ଆମେ ଭଲ ସଦାବେଳେ ସମସ୍ତଙ୍କୁ ଭଲ ବ୍ୟବହାର କରିବା। ତାପରେ ତମର କଣ ଅଛି? ବସ ଶୁଣା। ତମର କଣ ଅଛି?
ଆୟତନର ଅର୍ଥ ହେଉଛି ପରିସର, ପରିମାଣ।
ଆଚ୍ଛା, ଆୟତନ। ଯେମିତି କୁହାଯାଏ ଘରର ଗୋଟେ ଆୟତନ ଅଛି, ପ୍ରତ୍ୟେକ ଆବଦ୍ଧ ସ୍ଥାନର ଆୟତନ ରହିଛି। ତେଣୁ ଆୟତନ ଅର୍ଥ ହଉଛି କଣ? ଗୋଟେ ପରିମାଣ ବିଶିଷ୍ଟ ସ୍ଥାନ ବା ପରିମାଣ ଅଛି କଣ ନା ଏକ ପରିସର ବା ପରିମାଣ ବୋଲି ଆମେ କହିବା। ତମର କଣ ଅଛି? ବସ।
ଆଗତ ଅର୍ଥ ଆସିବା।
ଆଗତ ଅର୍ଥ କଣ? ଆସିବା। ଆଗତ ଅର୍ଥ ହଉଛି ପିଲାମାନେ ଆସିବା। ଆଗତ, ଆଗତ ବୋଲି କୁହାଯାଏ ଆସିବା ଅର୍ଥକୁ ଆଗତ ବୋଲି ଆମେ କହିବା। ତାପରେ ତମର କଣ ଅଛି?
ଆତ।
ଆତ। ଆତର ଅର୍ଥ କଣ? ଗୋଟେ ଫଳ ନାଁ ଅଛି। ଖାଇଛ ଆତ? ଖାଇଛ? କେମିତି ଲାଗେ ଆତ? ବହୁତ ମିଠା ନାଇଁ କି? ଗଛରେ ଫଳିଛି ଆତ, ଗୋଡେଇଲେ ପାଉନି ହାତ। ତେଣୁ ଆତ।
ଆମ ଘର ପାଖରେ ହେଇଛି ଗୋଟେ।
ଆଚ୍ଛା ହଉ, ଶୁଣାଯିବ। ତମର କଣ ଅଛି?
ଆନନ।
ଆନନ। ଆନନ ଅର୍ଥ କଣ? ଆନନ ଅର୍ଥ ହଉଛି ପିଲା ମୁଖ। ଆନନ ଅର୍ଥ କଣ? ମୁଖ। ସେଇଥିପାଇଁ ଆମର ଜଗନ୍ନାଥ କୁହାଯାଏ ଚକାନନ। ଚକାନନ ନୁହେଁ, ଚକା ଆନନ, ତାଙ୍କର ଚକା ମୁହଁ, ବୁଝିଲେ? ଚକା ଆନନ, ଚକା ନୟନ ମଧ୍ୟ କୁହାଯାଏ, ଚକା ଆଖି ତାଙ୍କର। ଏଠି ଆନନ ଶବ୍ଦ ଅର୍ଥ ହଉଛି ମୁହଁ ପିଲାମାନେ। କଣ ଆନନ ଅର୍ଥ କଣ? ମୁହଁ। ଶୁଣାଯିବ, ବସ। ତାପରେ ତମର କଣ ଅଛି କୁହ?
ଆକଟର ଅର୍ଥ ହେଉଛି ମନା କରିବା।
ହଁ, ମନା କରିବା। ଆକଟ ଅର୍ଥ ହଉଛି ମନା କରିବା। ତମେ ଯେତେବେଳେ କିଛି ଭୁଲ ତ୍ରୁଟି କର, ବାପା ମା କଣ କରନ୍ତି? ତମକୁ ଆକଟ କରନ୍ତି ନା ନାହିଁ? ତେଣୁ ଆକଟ ଅର୍ଥ ହଉଛି ମନା କରିବା। ହେଲା? ତମେ କେବେ ସେଥିପାଇଁ ଭୁଲ କାମ କେବେ କରିବ ନାହିଁ, କାହିଁକିନା ସେଥିପାଇଁ ଆମେ ଭୁଲ କାମ ନ କରିବା ପାଇଁ ମା ବାପା ଆମକୁ ଆକଟ କରନ୍ତି। ତମର କଣ ପଡିଛି?
ଆନନ ଅର୍ଥ ହେଉଛି ମୁଖ।
ଆଚ୍ଛା, ତମର ଆନନ, ତାଙ୍କର କଣ ପଡିଛି ଆନନ? ତମର କଣ? ତମର ଆନ। ଓହୋ, ୟାଙ୍କର ଖାଲି ଆନ ହଉଛି ଅନ୍ୟ, ଆନ ବ୍ୟକ୍ତି ବୋଲି କୁହା। ଖାଲି ଆନ ହଉଛି ଅନ୍ୟ। ତମର ହଉଛି ଆନ ଅର୍ଥ ମୁଖ। ଆମେ ସେ ମୁଖ ସମ୍ବନ୍ଧରେ ଆଲୋଚନା କରିସାରିଲେ। ତମ ମୁହଁଟି କେତେ ସୁନ୍ଦର ଆନନ ତମର, ନାଇଁ? ଗୁଡ ଗାର୍ଲ। ବସ। ତମର କଣ ଅଛି?
ଆଦର। ଆଦର
ଆଦର ଅର୍ଥ କଣ? ହଁ, ମର୍ଯ୍ୟାଦା। ଆମକୁ ବାପା ମା, ଆମ ସାଙ୍ଗସାଥି ସଦାବେଳେ ସ୍ନେହ ଆଦର କରନ୍ତି, ସମ୍ମାନ ଆମକୁ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଆଦର କରିବା। ଯେକୌଣସି ବାହାର ବ୍ୟକ୍ତି ଆମ ଘରକୁ ଆସିଲେ, ଅତିଥି ହିସାବରେ ଆସିଲେ, ଆମେ ତାଙ୍କୁ କଣ କରିବା? ଆଦର ସମ୍ମାନ କରିବା। ତେଣୁ ଆଦର, ଯାହାର ବିପରୀତ ହଉଛି ପିଲାମାନେ ଅନାଦର। ଆଦର ବିପରୀତ କଣ? ଅନାଦର। ତାପରେ
ଆସ ଆସିବା।
ଆସ ଅର୍ଥ ହଉଛି ଆସିବା। ଆ ଦନ୍ତେଶ ଅର୍ଥ ହଉଛି ଆସ ଅର୍ଥ ଆସିବା। ଆଉ ଗୋଟେ ଆସ ଅର୍ଥ ଆ ତାଲବେଶ ହେଇଗଲେ ପିଲାମାନେ ସେଟା ଆସ, ଯୋଉଟା କି ତମେ ବଡ ହେଲେ ସେ ବିଷୟରେ ଜାଣିବ। ତାପରେ ତମର କଣ ଅଛି?
I.
I. Last ପିଲା ଆଇଟା ଆସିବେ। ଆଇ କି ତମେ ଜାଣିଛ, ସବୁ ଜାଣିଥିବ। ଆଇ କାହାକୁ କହନ୍ତି? ମାର ମା ଆମର ଆଇ। ତମର ଆଇ ଅଛି? ଗୁଡ। ଆମେ ଆଇ ଆମକୁ ବହୁତ ଭଲ ପାଆନ୍ତି ନା? ହଁ, ମାର ମା ଆମର ଆଇ। ଏଇ ସୁନା ବସ। ଏଇ ଆ ସମ୍ବନ୍ଧୀୟ ଆମେ ଯୋଉ ଅକ୍ଷର ବର୍ତ୍ତମାନ କିଛି ଜାଣିଲେ, ଅକ୍ଷରକୁ ନେଇକି ତାର ଶବ୍ଦର ଅର୍ଥ ବି ଜାଣିଲେ। ବର୍ତ୍ତମାନ ସେଇ ଆ ର ଆମେ କଣ କରିବା? ଗୋଟେ ଗୀତଟିଏ ପଢିବା। ପଢିବା ତ? ଆଚ୍ଛା, ହଉ ଥାଉ। ଦେଖନ୍ତୁ, ଆରୁ ଆତ କଣ? ଆରୁ ଆତ ଆନ ଆରୁ ଆନ ଆରୁ ଆତ ଆରୁ ଆନ ଆରୁ ଏ I. ଆଉଥରେ, ଆରୁ ଆତ ଆ ଆନନ ଆରୁ ଆତ ଆ ଆନନ ଆରୁ ଏ I. ଆଦର ଆନତ କୁହ, ଆଦର ଆନତ ଆନନ ଆଗତ ଆନନ ଆତତ ଆଗତ। ଆଉଥରେ, ଆଦର ଆନତ ଆନନ ଆଗତ ଆସ ବି ହୋଇଥାଇ, ଆସ ବି ହୋଇଥାଇ। ଆସନ ଆକଟ ଆରୁ ହୁଏ, ଆସନ ଆକଟ। ଆଉଥରେ, ଆସନ ଆକଟ ଆରୁ ହୁଏ। ଆୟତନ ଆହରଣ, ଆୟତନ ଆହରଣ ଆଚରଣ ବି ଆରୁ ହୁଏ, ଆଚରଣ ବି ଆରୁ ହୁଏ। ମନେ ରଖ ଶିଶୁଗଣ,